ଆତଙ୍କବାଦ ଏବଂ ଦେଶପ୍ରେମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଏପରି କହି କର୍ଣ୍ଣାଟକରେ ଆରଏସ୍ଏସ୍ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିବା କର୍ଣ୍ଣାଟକ ମନ୍ତ୍ରୀ ପ୍ରିୟାଙ୍କ ଖଡ଼ଗେଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ନେତା ସିଟି ରବି। ଏହା ସହିତ ସେ ପ୍ରଶ୍ନ କରିଥିଲେ ଯେ ରାହୁଲ ଗାନ୍ଧୀ ବିଦେଶ ଯାଇ ଦେଶ ଭାଙ୍ଗିବା କଥା କହୁଛନ୍ତି, ତାହା କ'ଣ ପ୍ରିୟଙ୍କ ଖଡ଼ଗେ ଦେଖିପାରୁନାହାନ୍ତି? ସୋମବାର ସିଟି ରବି ଏକ ସାକ୍ଷାତକାର ସମୟରେ କହିଛନ୍ତି ଯେ କଂଗ୍ରେସ ଆତଙ୍କବାଦକୁ ସମର୍ଥନ କରୁଛି, କିନ୍ତୁ ଆରଏସ୍ଏସ୍ ଭଳି ଏକ ସଂଗଠନ ଜାତୀୟବାଦ ଓ ରାଷ୍ଟ୍ର ସେବାର ମୂଲ୍ୟବୋଧକୁ ବଜାୟ ରଖେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆରଏସ୍ଏସ୍ ଦେଶପ୍ରେମ, ଜାତୀୟତାବାଦ ଏବଂ ସେବାର ମୂଲ୍ୟବୋଧ ଶିଖାଏ। ଆରଏସ୍ଏସ୍ ଶିକ୍ଷା ଦିଏ ଯେ ସମସ୍ତେ ଏକତାରେ ରହିବା ଉଚିତ ଏବଂ ଅନ୍ୟାନ୍ୟ ପାର୍ଥକ୍ୟକୁ ଦୂରେଇ ରଖିବା ଉଚିତ। ତାଲିବାନ ଏକ ଆତଙ୍କବାଦୀ ସଂଗଠନ। ଆତଙ୍କବାଦ ଏବଂ ଦେଶପ୍ରେମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। କଂଗ୍ରେସ ଆତଙ୍କବାଦୀଙ୍କୁ ସମର୍ଥନ କରେ ଏବଂ ଦେଶପ୍ରେମକୁ ନଷ୍ଟ କରିବାକୁ ଚେଷ୍ଟା କରେ। କଂଗ୍ରେସ ଭିତରେ ତାଲିବାନ ସଂସ୍କୃତି ଅଛି, ଆରଏସ୍ଏସ୍ ଭିତରେ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ବିଧାନ ଆରଏସ୍ଏସ୍କୁ ଏହାର କାର୍ଯ୍ୟକଳାପ କରିବାକୁ ଅନୁମତି ଦିଏ। ଅନ୍ୟପଟେ ନିକଟରେ ଅମରାବତୀରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ପ୍ରିୟାଙ୍କଙ୍କ ଦାବିକୁ ଏକ ପବ୍ଲିସିଟି ଷ୍ଟଣ୍ଟ ବୋଲି କହି ଖାରଜ କରିଥିଲେ। ଏହା ସହିତ ସେ କହିଥିଲେ ଯେ କର୍ଣ୍ଣାଟକରେ ଆରଏସ୍ଏସ୍ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କୌଣସି ଆଧାର ନାହିଁ। ତେବେ ପ୍ରିୟାଙ୍କ ଖଡ଼ଗେ ନିକଟରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ ସରକାରୀ ପ୍ରତିଷ୍ଠାନ ଏବଂ ପରିସରରେ ଆରଏସ୍ଏସ୍ର ସମସ୍ତ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଯାଉ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।